ନମସ୍କାର, ମୁଁ ବିକାଶ ପାତ୍ର, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୋର ଗୋଟେ ଛୋଟ ଫାର୍ମ ଅଛି ଦେଶୀ କୁକୁଡ଼ା ଏବଂ ଆପଣଙ୍କର ବତକର। ତ ସେଥିପାଇଁ ମୁଁ ନିଜେ ଇନକ୍ୟୁବେଟର ମଧ୍ୟ ତିଆରି କରି ଆମର ଫାର୍ମରୁ ଯେଉଁ ଅଣ୍ଡା ପ୍ରଡକ୍ସନ୍ ହେଉଛି, ସେଥିରେ ହେଚିଂ ମଧ୍ୟ କରୁଛି। ଆଉ ଏଇଭଳିଆ ମେସିନ୍ ଆମେ ସେଲ୍ ମଧ୍ୟ କରୁଛୁ। ଆଉ ବହୁତ ଲୋକ ମୋତେ ଜାଣିଛନ୍ତି, ଇନକ୍ୟୁବେଟର କିମ୍ବା ବତକ ଫାର୍ମ ବିଷୟରେ ଜାଣିଛନ୍ତି ଓଡ଼ିଶା ମଧ୍ୟରେ। ତ ଆମେ ଆଜି ମେସିନ୍ର ଟିକେ ଡିଟେଲ୍ସ ଆମେ ବତେଇବୁ। ଯଦି ଏମିତି ମେସିନ୍ ଆପଣ କେହି ବି କିଣିବାକୁ ଚାହୁଁଛନ୍ତି, ଆମ ପାଖରୁ ଡାଇରେକ୍ଟ କିଣିପାରିବେ। ଅଲ୍ ଓଭର ଇଣ୍ଡିଆ ଆମେ ଦେଉଛୁ ଡେଲିଭରି। ଆଉ ଓଡ଼ିଶାରେ ତ ପ୍ରାୟ ଆମେ କ୍ୟାସ୍ ଅନ୍ ଡେଲିଭରି କରିଦେଉଛୁ, ଯେଉଁଟା ବସ୍ ଦ୍ୱାରା ଯାଉଛି ଆଉ ଯେଉଁଟା କୁରିଅର ମାଧ୍ୟମରେ ଯାଉଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର ମେସିନ୍ ଚାଲିଛି, କିଛି ଟେନସନ୍ ନାହିଁ। ତ ମୁଁ ଦେଖାଇ ଦେଉଛି ଏଇ ମେସିନ୍। ଇଏ ଆମର ରହୁଛି ଡବଲ୍ ଫ୍ୟାନ୍ ଡବଲ୍ ବଲ୍ବ ବାଲା ମେସିନ୍। ଏଇଟା ଦେଖିପାରିବେ, ଏଇଟା ଦେଖନ୍ତୁ, ଡବଲ୍ ଫ୍ୟାନ୍ ଡବଲ୍ ବଲ୍ବ। ଆପଣ ଡବଲ୍ ୟୁଜ୍ କରିପାରିବେ। ଫ୍ୟାନ୍ ମଧ୍ୟ ଡବଲ୍ ରହୁଛି, ଯେଉଁ ଆପଣଙ୍କର ଭେଣ୍ଟିଲେସନ୍ ପାଇଁ। ତା ସହିତ LED ମଧ୍ୟ ରହୁଛି। ଏଟା ଏଇ ଭିତରେ ଏମିତି ଯାଇଥିବ। ଏଟାକୁ ସବୁ ଏ ଜିନିଷ ଦେଖନ୍ତୁ, ଏଗୁଡ଼ା ଏମିତି ରହିଛି। ଏଗୁଡ଼ାକୁ ଆମେ ପୁରା ପ୍ୟାକିଂ କରିକି ସେଲୋଟେପ୍ ମାରିକି ମଧ୍ୟ ଦେଉଛୁ। ଏଟା ଜଷ୍ଟ ଏମିତି ରହୁଛି। ଏଗୁଡ଼ା ଦେଖନ୍ତୁ, ଚାରିଟା ବଲ୍ବ ରହୁଛି, ଯେଉଁ ବଲ୍ବଟା ଆମର 25 ୱାଟ୍ର ରହୁଛି। ଆପଣଙ୍କୁ ଫଟୋ ମଧ୍ୟ ଆମେ ସେଠି ଦେଇଦେବୁ। ଆପଣ ଦେଖିପାରୁଥିବେ, ଏଠି 25 ୱାଟ୍ ଲେଖା ମଧ୍ୟ ହେଇଛି। ଏଠି ଦେଖିପାରିବେ, 25 ୱାଟ୍ର ପୁରା ଲେଖା ହେଇଛି। ଫିଲିପ୍ସର ବଲ୍ବ ରହୁଛି। ଆଉ ତା ସହିତ ଆପଣ ଦେଖିପାରୁଥିବେ, ଏଠି ଗୋଟେ 12 ଭୋଲ୍ଟ 2 ଏମ୍ପିୟର ଏଙ୍କର ବ୍ରାଣ୍ଡର ରହୁଛି ଆଡାପ୍ଟର। ଏଙ୍କର ବ୍ରାଣ୍ଡର ହିଁ ରହୁଛି ଆପଣଙ୍କର ହୋଲ୍ଡର ଗୁଡ଼ା। ତା ସହିତ ଗୋଟେ ଡିଜିଟାଲ ହାଇଗ୍ରୋମିଟର, ଯେଉଁଟାକି ଆପଣ ଥର୍ମୋମିଟର ମଧ୍ୟ କୁହାଯାଏ। ଏଟା ଆପଣ ହ୍ୟୁମିଡ଼ିଟି ଚେକ୍ କରିପାରିବେ। ତା ସହିତ ଗୋଟେ ସବୁଠୁ ମେନ୍ ଜିନିଷ ରହୁଛି ରୁମ୍ ଥର୍ମୋମିଟର। ଆପଣ ଦେଖିଥିବେ, ବଡ଼ ବଡ଼ ହେଚରୀ ମାନଙ୍କର ଏଇଗୁଡ଼ା ଲାଗିଥାଏ, କିନ୍ତୁ ଆମେ ଛୋଟ ଇନକ୍ୟୁବେଟର ଦେଉଛୁ, କାରଣ ଆପଣ ନିଶ୍ଚିନ୍ତରେ ଆପଣଙ୍କର ଇନକ୍ୟୁବେଟର ୟୁଜ୍ କରିପାରିବେ। ଯେମିତିକି ଆମର ଦେଖନ୍ତୁ, ଆମେ ଡିଜିଟାଲ ଜିନିଷ ୟୁଜ୍ କରୁଛୁ। ତ ଡିଜିଟାଲ ଜିନିଷ ଯେତେ ଯାହା କଲେ ବି କିଛି ପ୍ରୋବ୍ଲେମ୍ ଆସିପାରେ। ତ ସେଇ ପାଇଁ ଆମେ ଏଇଟା ଦେଇଦେବାର କାରଣ ଯେମିତି ଆମର 37.7 ଆମେ ସେଟ୍ କରୁଛୁ, ତ ଏଠି ଆପଣ 37.7 equal to ହେଉଛି ଆପଣଙ୍କର 99ରୁ 100 ଫାରେନହାଇଟ୍ ରହିବା ଦରକାର, ଯେଟାକୁ ଆପଣ ଇନକ୍ୟୁବେଟର ମଧ୍ୟରେ ରଖିକି ଇନକ୍ୟୁବେଟର ଚଲେଇଲେ ଆପଣ ଜାଣିପାରିବେ ଯେ ଯଦି 99ରୁ 100 ରହୁଛି, ଇନକ୍ୟୁବେଟର ଟେମ୍ପରେଚର ପୁରା ଠିକ୍ ଅଛି, ଆପଣ ନିଶ୍ଚିନ୍ତରେ ରହିପାରିବେ। ତା ସହିତ ଗୋଟେ କାପାସିଟର ମଧ୍ୟ ରହୁଛି। ଯଦି ଇନକ୍ୟୁବେଟର କେବେ ପ୍ରୋବ୍ଲେମ୍ ଆସିଲା, ଆପଣ ସାଙ୍ଗେ ସାଙ୍ଗେ ଇନକ୍ୟୁବେଟରକୁ ସଲ୍ଭ ଠିକ୍ କରିପାରିବେ। ତା ସହ ଆପଣଙ୍କର ଏହା ଆଡାପ୍ଟର ଏବଂ କଣ୍ଟ୍ରୋଲର ଉପରେ ଆପଣଙ୍କ 6 ମାସର ଗ୍ୟାରେଣ୍ଟି ରହୁଛି। ଯେମିତି ଆପଣ କଣ୍ଟ୍ରୋଲର ପ୍ୟାକିଂ ଧରନ୍ତୁ ଯାଇଥିବ, ପହଞ୍ଚିଲା ପରେ ଏଇଟାକୁ ଆପଣ କାଢ଼ିକି ତାର ଯେଉଁ ହୋଲ୍ ପାଖରେ ଏଟାକୁ ଚିଟେଇ ଦେବେ, ଦେଲେ ଏଇଟା ଆପଣଙ୍କ ପରମାନେଣ୍ଟ ରହିଲା। ଆମେ ଭିତରେ ଦେଉଛୁ, କାରଣ ଏଟା କ୍ରାକ୍ ନ ହେବା ପାଇଁ କି କିଛି ଡ୍ୟାମେଜ୍ ନ ହେବା ପାଇଁ। ଏହା ମଧ୍ୟରେ ଆପଣ ଖରା ଦିନରେ କେବଳ ଗୋଟେ ବଲ୍ବ ୟୁଜ୍ କରିବେ, 25 ୱାଟ୍, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ ଆପଣ ୟାଠୁ କମ୍ ୱାଟେଜ୍ର ଇନକ୍ୟୁବେଟର ପାଇବେ ନାହିଁ। ଯେମିତି ଶୀତ ଦିନେ ଆପଣ ଦୁଇଟା ବଲ୍ବ ୟୁଜ୍ କରିବେ, 50 ୱାଟ୍। ଏତେ କମ୍ ୱାଟେଜ୍ର ୟୁଜ୍ କରିବାର ଆମର କାରଣ ହେଉଛି ଇନକ୍ୟୁବେଟରରେ ଆପଣଙ୍କ ଓଭର ଟେମ୍ପରେଚର ନ ହେବା ପାଇଁ ଏବଂ ଆପଣଙ୍କର ଇନକ୍ୟୁବେଟର କଣ୍ଟ୍ରୋଲରରେ କେବେ ଡ୍ୟାମେଜ୍ ନ ଆସିବା ପାଇଁ, କାରଣ ଯେତେ କମ୍ ଲୋଡ୍ ଦିଆଯିବ, ସେ ସେତେ ଲଙ୍ଗ ଲାଷ୍ଟିଂ।